ରାୟଗଡ଼ ବ୍ଲକରେ ନୂତନ ବି.ପି.ଏମ୍ଙ୍କ ଦାୟିତ୍ୱ ଗ୍ରହଣ କରିଥିବା ଜଣାପଡ଼ିଛି। ରାୟଗଡ଼ ବ୍ଲକରେ ଛେଳି କିଣାରେ ଦୁର୍ନୀତି କରିଥିବା ଅଭିଯୋଗରେ ଲତିକା ଦେବୀଙ୍କୁ କାଶୀନଗର ବ୍ଲକକୁ ବଦଳି ପରେ ଆଜି ତିରୁପତି ଚେଲି ରାୟଗଡ଼ ବ୍ଲକ ବି.ପି.ଏମ୍ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି। ଘଟଣାରେ ପ୍ରକାଶ ଯେ, ଗଜପତି ଜିଲ୍ଲା ରାୟଗଡ଼ ବ୍ଲକର ଚାରିଜଣ ସାମ୍ବାଦିକଙ୍କ ନାମରେ ରାୟଗଡ଼ ଥାନାରେ ମିଥ୍ୟା ମକଦ୍ଦମା ଉଦ୍ଦେଶ୍ୟମୂଳକ ଭାବେ କରାଯାଇଥିଲା। ଏହି ଘଟଣାରେ ଗଜପତି ଜିଲ୍ଲାର ସାମ୍ବାଦିକମାନେ ରାୟଗଡ଼ ଓଡ଼ିଶା ଜୀବିକା ମିଶନର ବି.ପି.ଏମ୍କୁ ତୁରନ୍ତ ବଦଳି ସହ 6 ଦଫା ଦାବି ନେଇ ଏହି ମାସ 24 ତାରିଖ ତଥା ସୋମବାରଠାରୁ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଆରମ୍ଭ କରିଥିଲେ। ଏହି ଧାରଣା 3 ଦିନ ଧରି ଚାଲୁ ରହିଥିଲା। ତୃତୀୟ ଦିନରେ ସନ୍ଧ୍ୟାରେ ଗଜପତି ପ୍ରଶାସନ ସାମ୍ବାଦିକମାନଙ୍କ ଦାବି ଅନୁଯାୟୀ ରାୟଗଡ଼ ବ୍ଲକ ଓଡ଼ିଶା ଜୀବିକା ମିଶନର ବି.ପି.ଏମ୍ ଲତିକା ଦେବୀଙ୍କୁ ବଦଳି କରିଥିବା ନିଷ୍ପତ୍ତି ନେବା ସହ ଧାରଣା ପ୍ରତ୍ୟାହୃତ ପାଇଁ କହିଥିଲେ। ଏଥିରେ ସାମ୍ବାଦିକମାନେ ଗଜପତି ପ୍ରଶାସନ ସହିତ ଏକମତ ହୋଇ ମଙ୍ଗଳବାର ରାତିଠାରୁ ଧାରଣାକୁ ପ୍ରତ୍ୟାହୃତ କରିଥିଲେ। ରାୟଗଡ଼ ବ୍ଲକ ଜୀବିକା ମିଶନରେ ଛେଳି କିଣାକୁ ନେଇ ହୋଇଥିବା ଦୁର୍ନୀତିକୁ ପ୍ରଶାସନ ତୁରନ୍ତ ତଦନ୍ତ କରି ଅଭିଯୁକ୍ତମାନଙ୍କୁ କି ପଦକ୍ଷେପ ଗ୍ରହଣ କରିଛି, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।